ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ମୁଁ ବହୁତ ଆନନ୍ଦିତ, ମୁଁ ବହୁତ ଗର୍ବିତ ଯେ ଯୋଉ ଦାବି ଲଗାତାର 5 ବର୍ଷ ଉଠାଇଥିଲି, ରଖିଥିଲି, ଉପସ୍ଥାପିତ କରିଥିଲି, ସେଇ ଦାବି ଆଜି ପୂରଣ ହେବାକୁ ଯାଉଛି। ଆମେ ସମସ୍ତେ ଆନନ୍ଦିତ। ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆଜି ଭାରତ ସାରା 1500 ରେଲୱେ ଫ୍ଲାଇଓଭର ର ଭିତ୍ତି ପ୍ରସ୍ତର ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି। ହଜାର ହଜାର କୋଟି ଟଙ୍କାର କାମ। ୟା ଭିତରୁ ଚାରିଟା ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ହେବାକୁ ଯାଉଛି। ଚାରିଟା ରେଲୱେ ଫ୍ଲାଇଓଭର, ପଟିଆ ଠାରେ, କଳାରାହାଙ୍ଗ ଠାରେ, ତରାବୋଇ ଠାରେ ଆଉ ଭୂଷଣପୁର ଠାରେ। ପଟିଆରେ ଯୋଉଠି ଆମେ ସମସ୍ତେ ଠିଆ ଅଛୁ, ଏଠି 68.50 ଲକ୍ଷ, 50 କୋଟି ଟଙ୍କାର କାମ ହବ। 68.5 କ୍ରୋର ଏଇ ଜାଗାରେ କାମ ଆରମ୍ଭ କରାଯିବ।
ମୋ ପାଖରେ ଯିଏ ଅଛନ୍ତି ଗୁରୁତୁଲ୍ୟ, ଆପଣ ଜାଣିଥିବେ ଯଶୋବନ୍ତ ସାର୍ ଅଛନ୍ତି। ସାର୍ଙ୍କ ପରିଚୟ ତ ଦେବାକୁ ପଡ଼ିବନି, ଆଉ ଆଜି ତାଙ୍କ ମୋର ପରିଚୟ। ଆଉ ଆପଣ ଜାଣିଥିବେ ଆଜି ଯେହେତୁ ଆମର ମୋଦିଜୀଙ୍କ ଇଏରେ କୃପାରୁ ଆଜି ପଟିଆ ସ୍ଥିତ ଓଭରବ୍ରିଜ୍ ପାଇଁ ଦୁଇଟା ପ୍ରକଳ୍ପ ଆସିଛି, ଆଉ ତାରି ଉପରେ କିଛି ଆଲୋଚନା କରିବା। ସାର୍, ପରିଚୟଟା ଦିଅନ୍ତୁ।
ଯଶୋବନ୍ତ ଓଝା, ଉତ୍ତର ଭୁବନେଶ୍ୱର।
ସାର୍, ଆପଣଙ୍କର ଯେଉଁ ସେବା ବା ମାଟି ପାଇଁ ଆଦର୍ଶ ପାଇଁ ଆଜି ଯେଉଁ ଆପଣ ବାହାରିଛନ୍ତି ଆଗେଇ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ପିଲାଟି ବେଳରୁ ସବୁବେଳେ ଇଚ୍ଛା ଥିଲା ଯେ ଗୋଟେ ପରିବର୍ତ୍ତନ ହେଉ ଆଉ ଆମମାନଙ୍କର ଅବସ୍ଥାରେ ସୁଧାର ଆସୁ। ତ ସେଇ ବେଳର ସ୍ୱପ୍ନ ଆମେ ଧୀରେ ଧୀରେ ବଡ଼ ହେବା ପରେ ତାକୁ ଚେଷ୍ଟା କରୁଛୁ କିଭଳି ଭାବରେ ତାକୁ ଗୋଟେ ପ୍ରକାର ନୂତନ ରୂପ ଦେବା ପାଇଁ। ଆଉ ବିଶେଷ କରି ଯେହେତୁ ଆମେ ଭୁବନେଶ୍ୱରର ଉପକଣ୍ଠ ଆଉ ପାଞ୍ଚ ପଞ୍ଚାୟତର ଅନ୍ତର୍ଗତ, ଆଉ ଆମର ପରସ୍ପର ଭିତରେ ଗୋଟେ ସୁଦୃଢ଼ ସମ୍ପର୍କ ଏଠି ଗାଁ ଗାଁ ଭିତରେ ରହିଛି, ଯାହାକି ସ୍ମାର୍ଟ ସିଟି ମାଡ଼ି ଆସୁଛି। ଏଥିପାଇଁ ସେ ପ୍ରଚେଷ୍ଟା ଆମେ ଟିକେ ଜୋରଦାର ରଖିଛୁ ଏବଂ ଏ ଅଞ୍ଚଳ ପାଇଁ କିଛି କରିବା ପାଇଁ ମଧ୍ୟ ଗୋଟେ ସ୍ୱପ୍ନ ଅଛି, ଆଉ ତାକୁ ବାସ୍ତବିକ ରୂପ ଦେବା ପାଇଁ ଆମେ ଏବେ ନାହିଁ, ସବୁବେଳେ ଚେଷ୍ଟା ଚାଲିଛି। ଏ ଚେଷ୍ଟା ମଧ୍ୟ ଆଗକୁ ଅବ୍ୟାହତ ରହିବ।
ସାର୍, ଆଜି ଆପଣ ଦେଖୁଥିବେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ମୋଦିଜୀ ଆଜି ଦୁଇଟା ପ୍ରକଳ୍ପ ହେଲା, ତା ବିଷୟରେ କିଛି କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ବା ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଦୃଢ଼ ନେତୃତ୍ୱ କେବଳ ଦେଶରେ ନୁହେଁ ବା ରାଜ୍ୟରେ ନୁହେଁ, ଏହା ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ଆଜି ହେଇଛି। ଗୋଟେ ସୁଦୃଢ଼ ନେତୃତ୍ୱ, ନିସ୍ୱାର୍ଥପର ନିଷ୍ଠା ଭାବରେ କାମ ଚାଲିଛି ଏବଂ ଏକ ଭାରତ ଆଉ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ଯେଉଁଭଳି ସଂକଳ୍ପ ନିଆଯାଇଛି, ଆଉ ସେ ସଂକଳ୍ପକୁ ବାସ୍ତବିକ ରୂପ ଦେବା ପାଇଁ ଯେମିତି ଦିନ ରାତି କାର୍ଯ୍ୟ ଚାଲିଛି, କେବଳ ମୋଦିଜୀ ନୁହନ୍ତି, ପୁରା ସମ୍ପୂର୍ଣ୍ଣ ଟିମ୍ ଏବଂ ତାଙ୍କ ସହିତ ମଧ୍ୟ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ପ୍ରଶଂସାର ସୁଅ ଛୁଟି ଆସୁଛି। ତେଣୁ ସେ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ, ଭାରତର ପରିଚୟକୁ ବିଭିନ୍ନ ଜାଗାରେ ପହଞ୍ଚାଇବା ପାଇଁ, ଆଉ ଯେଉଁ ଡିଗ୍ନିଟି ରହିଛି ଆମ ଭାରତୀୟମାନଙ୍କର ତାକୁ ମଧ୍ୟ ଆଗକୁ ନେଇଯିବା ପାଇଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ସର୍ବଦା ପ୍ରଶଂସନୀୟ ହେଇ ଆସିଛନ୍ତି। ଏବଂ ଏ ବର୍ଷ ମଧ୍ୟ ଯେହେତୁ ନିର୍ବାଚନ ଆଗରେ ରହିଛି, ଏ ବର୍ଷ ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି। ଏବଂ ଆଜି ଯେଉଁ ପ୍ରକଳ୍ପର ଏଠି ଶୁଭ ଦିଆଗଲା ଓଭରବ୍ରିଜ୍, ଆପଣ ଜାଣିଛନ୍ତି ରେଳକୁ ଓଡ଼ିଶାରେ ଯେଉଁ ରେଳ ରହିଛି ସେ ରେଳକୁ ଅନେକ ଗୁଡ଼ିଏ ଅନୁଦାନ ମିଳିଛି, ଯାହାକି ଗୋଟେ ପ୍ରକାର କହିଲେ ଏତେ ପରିମାଣର ମିଳିଛି ଯେ ଆଉ ରେଳ ଯୋଗାଯୋଗରେ ଯେଉଁ ଲୋକମାନଙ୍କର ସମ୍ପର୍କ ଯୋଡ଼ି ହେବ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରୁ ଭାରତ ଏବଂ ଓଡ଼ିଶାରୁ ଅଲଗା ରାଜ୍ୟକୁ ମଧ୍ୟ, ଓଡ଼ିଶାର ଭିତରେ ବହୁତ ଗୁଡ଼ିଏ ପ୍ରକଳ୍ପ ହେଇସାରିଛି। ଏଥିପାଇଁ ଆମେ ଧନ୍ୟବାଦ ଦେବା ସହିତ ଆଶା ମଧ୍ୟ କରୁଛୁ ଯେ ଆହୁରି ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆଗକୁ ହେବ। ଆଉ ଯେଉଁ ଏକ ନମ୍ବର ସ୍ମାର୍ଟ ସିଟି ଆମର ଥିଲା, ଯେତେବେଳେ ସ୍ମାର୍ଟ ସିଟି ଯୋଜନା ଡିକ୍ଲେୟାର କରାଯାଇଥିଲା, ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି ଘୋଷଣା କରିବା, ତା ପାଇଁ ଯେଉଁ କାର୍ଯ୍ୟ ମଧ୍ୟ ଚାଲିଛି, ଏହା ମଧ୍ୟ ଆଉ ଟିକେ ସହାୟକ ହେବ। ଆଉ ଏଠି ଲୋକମାନଙ୍କର ଆବଶ୍ୟକତା ଥିଲା, ଯେଉଁଭଳି ଗହଳି ହେଉଛି, ଯେ ପଟିଆ ବର୍ତ୍ତମାନ ଯେଉଁଭଳି ଡେଭଲପିଂ ଷ୍ଟେଜ୍ରେ ଅଛି, ପଟିଆ ପାଞ୍ଚ ପଞ୍ଚାୟତର ଯେଉଁ ଟ୍ରାନଜିସନାଲ୍ ଜୋନ୍, ଇଏ ବର୍ତ୍ତମାନ ଡେଭଲପିଂ ଷ୍ଟେଜ୍ରେ ଅଛି। ଆଉ ଏ ଡେଭଲପିଂ ଷ୍ଟେଜ୍ରେ ଯେଉଁ ଲୋକମାନଙ୍କର ଆବଶ୍ୟକତା ରହୁଥିଲା, ସେ ଆବଶ୍ୟକତାକୁ ପୂରଣ କରାଯାଇଛି। ଏଠି ଓଭରବ୍ରିଜ୍ ହେଇଛି, ଗୋଟେ ବହୁତ ଭଲ କନେକ୍ଟିଭିଟି ଆମର ପଟିଆ ବିଗ୍ ବଜାର ଛକ ବା ମ୍ୟାଗ୍ନେଟିକ୍ ଛକରୁ ବାଲିଯାତ୍ରା ପଡ଼ିଆକୁ ଆଉ ଗୋଟେ ଭଲ କନେକ୍ଟିଭିଟି ମିଳିଗଲା, ଆମ ଅଞ୍ଚଳକୁ କନେକ୍ଟିଭିଟି ମିଳିଗଲା। ମୁଁ ଆଶା କରୁଛି ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏଠି ଉପକୃତ ହେବେ ଏବଂ କୃତଜ୍ଞ ମଧ୍ୟ ହେବେ ଯେ ଆମେ ଏଇଭଳି ମୋଦିଜୀଙ୍କର ଏଇଭଳି ବା ରେଳ ପ୍ରକଳ୍ପ ଏଇଭଳି ବୃଦ୍ଧି ପାଉଛି ଦିନକୁ ଦିନ, ନିଶ୍ଚିତ ଭାବରେ ଏହା ଗୋଟିଏ ଆମ ପାଇଁ ଖୁସି ଆଉ ଖୁସିର ମୁହୂର୍ତ୍ତ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।